ରିଲ୍ସ ନିଶା ନେଇଛି ଜୀବନ। ଆଜିର ଯୁବପିଢ଼ିଙ୍କ ମଧ୍ୟରେ ରିଲ୍ସ ଏବଂ ଫଟୋ ଉଠାଇବାର ନିଶା ଦିନକୁ ଦିନ ବଢ଼ିବାରେ ଲାଗିଛି। କେହି ଶାଢ଼ୀରେ ନିଆଁ ଲଗାଇ ରିଲ୍ସ କରୁଛି ତ କେହି ଜଙ୍ଗଲୀ ଜନ୍ତୁଙ୍କ ସହିତ ରିଲ୍ସ କରିବାକୁ ମଧ୍ୟ ପଛାଉନାହାନ୍ତି। ରାତି ପାହିଲେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଏଭଳି ଅନ୍ୟାନ୍ୟ ୱେବସାଇଟ୍ରେ ଲକ୍ଷ ଲକ୍ଷ ଭିଡିଓ ଅପଲୋଡ ହେଉଛି। କିନ୍ତୁ ବିପଦପୂର୍ଣ୍ଣ ସ୍ଥାନରେ ଭିଡିଓ କରି ଅଧିକ ଭ୍ୟୁ ଏବଂ ଲାଇକ୍ ଆଶାରେ ଆଜି ଜଣେ ନାବାଳକର ଜୀବନ ଯାଇଛି। ଘଟଣାଟି ହେଉଛି ପୁରୀ ଚନ୍ଦନପୁର ଥାନା ଜାନକାଦେଇପୁର ଷ୍ଟେସନର। ଦ୍ରୁତ ଗତିରେ ଟ୍ରେନ୍ ଆସୁଛି, କିନ୍ତୁ ତାହାକୁ ଖାତିର ନକରି ଜଣେ ଯୁବକ ଟ୍ରେନ୍ ଲାଇନର ସାଇଡ୍ରେ ଠିଆ ହୋଇ ଭିଡିଓ ଉତ୍ତୋଳନ କରିବା ପାଇଁ ସାଙ୍ଗକୁ କହୁଛନ୍ତି। ଯେତେବେଳେ ଭିଡିଓ ଆରମ୍ଭ ହୋଇଛି, ଠିକ୍ ସେହି ସମୟରେ ଟ୍ରେନ୍ ଆସି ଧକ୍କା ଦେଇଛି। ଘଟଣାସ୍ଥଳରେ ନାବାଳକଙ୍କର ମୃତ୍ୟୁ ହୋଇଛି। ଅସାବଧାନତା ଓ ରିଲ୍ସ କରିବାର ନିଶା ତାଙ୍କୁ ମୃତ୍ୟୁ ମୁଖକୁ ଟାଣି ନେଇଥିଲା। ସମସ୍ତ ଯୁବପିଢ଼ି ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଭାଇରାଲ ହେବା ପାଇଁ ଏଇଭଳି ଭିଡିଓ ବନାଇ ନିଜ ଜୀବନକୁ ମୃତ୍ୟୁ ମୁଖକୁ ଠେଲି ଦିଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।